ଆଜି ମୁଁ ଆପଣଙ୍କୁ ନେଇଯିବି କଟକର ନୌବାଣିଜ୍ୟ ସଂଗ୍ରହାଳୟ, ଯାହାକି ବିଭିନ୍ନ ପ୍ରକାରର ମଡ଼େଲ ସବୁ ରହିଛି, ନୌକାର ବିଭିନ୍ନ ପ୍ରକାର ଷ୍ଟାଇଲିଷ୍ଟ ରହିଛି। ସେଠି ଆପଣଙ୍କର ବହୁତ ସାରା ଗ୍ୟାଲେରୀ ରହିଛି, ୱାର୍କସପ୍ ରହିଛି, ପାଠାଗାର ରହିଛି, ଏମିତି ବହୁତ ସାରା ରହିଛି। ଆପଣ ଚାଲନ୍ତୁ, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ରାତି 3ରୁ ଆମେ ବାହାରି ଯାଇଥିଲୁ ବୋଲେରୋ ନେଇକରି କଟକ ଆଡ଼କୁ। ତ ଆମ ରାସ୍ତାରେ ଯଦି କୁହାଯିବ ତ ଆମେ ଏବେ ପହଞ୍ଚି ଯାଇଥିଲୁ ଭଦ୍ରକ। ଟାଇମ୍ ଯଦି କୁହାଯିବ ସେତେବେଳକୁ 8:30 ପାଖାପାଖି ହେଇଥିଲା। ତାପରେ ଆମର ୱାଚ୍ ଟାୱାର କହିଲେ ଏବେ ନୂଆ ହେଇଛି ଆମ କଟକରେ। ତ କଟକର ଯେଉଁ ଅଳିଆ ଅପରିଷ୍କାର ଯଦି କୁହାଯିବ ତ ଯେଉଁ ମେନ୍ କେନାଲ ଯାଇଛି, ତ ତା'ର ମଧ୍ୟ କାମ ଚାଲିଛି, ଯଦି 3 ବର୍ଷ ଉପରକୁ ହେଲାଣି। ତ ସେଠି ଆମର ହସ୍ପିଟାଲ କାମ ଥିଲା, ତ ସେଠି ଆମେ ହସ୍ପିଟାଲରେ ଦେଖାଇ ସାରିଲୁ, ଭଲ ରିପୋର୍ଟ ଆସିଲା। ତାପରେ ଟିକେ ଖୁସି ଲାଗିଲା। ତ ସେଥିପାଇଁ ଆମେ ପ୍ଲାନ୍ ରଖିଥିଲୁ ବୁଲିବା ପାଇଁ। ତ ଆମେ ପାଖରେ ଥିବା ଗୋଟିଏ ହୋଟେଲକୁ ଗଲୁ। ହୋଟେଲଟି ଆମର ୱାଚ୍ ଟାୱାର ପାଖରେ ହିଁ ଥିଲା। ତ ଆମେ ଭିତରକୁ ଏଣ୍ଟ୍ରି କଲୁ, ତ ଟାଇମ୍ ଆମର ଓଭର ହେଇଯାଇଥିଲା। ତାପରେ ମଧ୍ୟ ବି ଖାଇବା ବହୁତ ପ୍ରକାର ଆଇଟମ୍ ଆମର ଥିଲା। କେମିତି ଟେଷ୍ଟ ଲାଗୁଥିଲା ମୁଁ ଆପଣଙ୍କୁ କହିବି। ସେ ସମୟରେ ଆମର ମିଠାଟାକୁ ଆମେ ପ୍ରଥମେ ଖାଇ ନେଇ ଯାଇଥିଲୁ। ଖୁସି ଖବର ଥିଲା ବେଳକୁ ସ୍ପେଶାଲ୍ ଆମକୁ ମାମୁଁ ଦେଉଥିଲେ। ତ ସେସବୁ ଜିନିଷ ହେଲା ପରେ ଦେଖିପାରୁଥିବେ, ଆମେ ଖାଲି କଥାରେ କହୁଥିଲୁ, ହେଲେ ଖାଇବା ଆମକୁ ପେଟକୁ ଯାଉନଥିଲା।
ଶିଖା, ଖାଇଦିଅ ଥରେ ପୁରା ସ୍ମାଇଲ୍ ଦେଇକିରି। ହଁ, ଆମ ଶିଖାର ଆଖି ସବୁଠୁ ସୁନ୍ଦର।
ଖାଇବା କଥା ଯଦି କୁହାଯିବ ତାହେଲେ ଖାଇବା ବିଭିନ୍ନ ପ୍ରକାର ଥିଲା, ଆଇଟମ୍ ଭରପୁର ଥିଲା, ଯେଉଁଟାକି ମୋ କାକା ଆମର ଟିକେ ବି କମ୍ କରନ୍ତିନି। ହେଲେ ଟେଷ୍ଟି ନଥିଲା। ଆଇଟମ୍ ବହୁତ ସାରା ଥିଲା, ହେଲେ ଟେଷ୍ଟ ନଥିଲା। ତ ଆମେ ପଳେଇ ଆସିଥିଲୁ, 3ଟା ବେଳକୁ ବାହାରି ଆସିଥିଲୁ ସମସ୍ତେ। ଆମେ ଗାଡ଼ିରେ ବସିଗଲୁ। ତାପରେ ପ୍ଲାନ୍ କଲୁ କୁଆଡ଼େ ଆମେ ଯିବା। ତ ଆମେ ଭାବିଲୁ ସେ ପାଖରେ ଆମର ନୌବାଣିଜ୍ୟ ସଂଗ୍ରହାଳୟ ଅଛି, ଯେଉଁଟାକି ଆମ ଓଡ଼ିଶାର ଗର୍ବ ଆଉ ନିଶ୍ଚିତ ଭାବରେ ଆମେ ସମସ୍ତେ ସେ ବିଷୟରେ ଜାଣିବା ନିହାତି ଦରକାର। ତ ଆମେ ଚଟାପଟ ଆମେ ପାର୍କିଂ କରିଦେଲୁ ଗାଡ଼ିକୁ। ଆଉ ଗାଡ଼ିକୁ ପାର୍କିଂ କରିସାରିଲା ପରେ ଟିକେ ଫ୍ରେଶ୍ ହେଇଗଲୁ ଆମେ, ପାଉଡ଼ର ଫାଉଡ଼ର ମେକଅପ୍ ଫେକଅପ୍ ସବୁ ଲଗେଇଦେଲା ପରେ ପଳେଇ ଆସିଲୁ ଟିକଟ କାଉଣ୍ଟରକୁ। ସମସ୍ତଙ୍କର ଟିକଟ ଆମେ କାଟିଦେଲୁ। ପାର୍ ହେଡ଼୍ ଆପଣଙ୍କର 20 ଟଙ୍କା ଲେଖା ରହୁଥିଲା। ତ ସେଇ ହିସାବରେ ଆମର ହିସାବ କରୁଥିଲୁ। ଭିତରକୁ ଆମେ ଏଣ୍ଟ୍ରି କରିଗଲୁ। ମାମୁଁ କହିଲେ, ମୁଁ କିଛି କହିବିନି, ସବୁ ତମେ ହିଁ କହିବ। ତ ସେସବୁ ଲଣ୍ଠନ ଦେଖିପାରୁଥିବେ, ଏଠି 10ରୁ ଅଧିକ ଗ୍ୟାଲେରୀ ଅଛି। ଇଣ୍ଡୋନେସିଆର ନୂଆ ଗ୍ୟାଲେରୀ ଖୋଲିଛି ଆପଣଙ୍କର 4Dର, ଆପଣଙ୍କର ଏଠି ଶୋ ମଧ୍ୟ ଦେଖିପାରିବେ।
ହଉ ଶିଖା, ଏଇଟା ହେଉଛି ଆମର ଜେବ୍ରା ବ୍ରିଜ, ଯୋଉଟାକି ସେଇ ମହାନଦୀରେ ଅଛି।
ଶିଖା ନା ଲେଖା ହେଇଛି।
କାଇଁ ଶିଖା ନା? ଆରେ ବଢ଼ିଆ ତ।
ଏହି ସଂଗ୍ରହାଳୟଟି 2013 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭ ଆରମ୍ଭ ହେଇଥିଲା। ଏଠାରେ 11ରୁ ଉର୍ଦ୍ଧ୍ୱ ଗ୍ୟାଲେରୀ ରହିଛି ଆପଣଙ୍କର, ଏଠି ଆକ୍ୱାରିୟମ୍ ରହିଛି, ଗାର୍ଡ଼େନ୍ ରହିଛି, ଏମିତି ଭରପୁର ରହିଛି, ଯାହାକି ଆମକୁ ନିହାତି ଜାଣିବାକୁ ହେବ, ସେ ବିଷୟରେ ଦେଖିବାକୁ ହେବ କି ପାଇଁ ନା ଆମ ଓଡ଼ିଶାର ଗର୍ବ ଆଉ ଗୌରବ। ଯେତେବେଳେ ଆମର ସାଧବ ପୁଅମାନେ ଯାଉଥିଲେ ନୌବାଣିଜ୍ୟ ଆପଣଙ୍କ କାରବାର କରିବା ପାଇଁ, ସେ ସମୟ ଯେତେବେଳେ ସେଠି କାମ କରୁଥିଲେ, ସେଠି କେମିତି ଡଙ୍ଗା ବନାଉଥିଲେ, ତା'ର ସବୁ ଡିଟେଲ୍ସ ବିବରଣୀ ଏହି ସଂଗ୍ରହାଳୟରେ ରହିଛି। ଆପଣ ଏଠାକୁ ଆସିଲେ କେତେ ମନ ଖୁସି ହେବା ସହିତ ଆମର ପରମ୍ପରା, ଆମର ଆଗରୁ କେମିତି ସବୁ ଆମର ନୌବାଣିଜ୍ୟ ବିଷୟରେ କାରବାର କରିବା ପାଇଁ ବାହାରକୁ ଯାଉଥିଲେ, ଇଣ୍ଡୋନେସିଆ କୁହନ୍ତୁ, ବହୁତ ସାରା ଦେଶକୁ ଯାଉଥିଲେ, ତ ସେମାନେ କେମିତି ତାଙ୍କର ପ୍ରଚଳନ ଥିଲା ସେଇ ସମୟରେ, ସବୁର ବିବରଣୀ ଏଠାରେ ରହିଛି। ଆପଣ ଭିଡ଼ିଓ ଦେଖି ଜାଣିପାରୁଥିବେ ତ ଆମର ଓଡ଼ିଆ କାରିଗର ଭାଇମାନେ କେତେ ସୁନ୍ଦର ଭାବରେ ଡଙ୍ଗା ବନେଇକିରି ବାଣିଜ୍ୟ କରିବାକୁ ଯାଉଥିଲେ ବାହାରକୁ, ଆଉ ସେଠାକାର ଝଲକ ମୁଁ ନେଉଥିଲି। ଆଉ ଏହି ସଂଗ୍ରହାଳୟରେ ଗାର୍ଡ଼େନ୍ ଯେଉଁ କହୁଥିଲି ଆପଣଙ୍କର ବଗିଚା ମଧ୍ୟ ବହୁତ ହି ସୁନ୍ଦର। ଆପଣଙ୍କର ୱାଟର ଡ୍ୟାନ୍ସ ସହିତ ସେଥିରେ ମୂର୍ତ୍ତି ବନାଯାଇଛି, ଯେଉଁଟାକି ଗଛ ଗୁଡ଼ାକୁ କାଟି କାଟି ଆପଣଙ୍କର ସେଥିରେ ତିଆରି କରିଛନ୍ତି, ଯାହାକି ଆମ ସମସ୍ତଙ୍କୁ ମନକୁ ଆନନ୍ଦିତ କରିଦେଉଥିଲା।
ଆହୁରି ଦେଖିବା ମାଛ ଏକ୍ୱାରିୟମ୍ ଅଛି। ଚାଲ ନା, ଭଲ ଲାଗୁଛି ନା? ତୁମେ ବି ଡଙ୍ଗା ବନେଇବ ଏଥର, ହେଲା?
ସେଇ ଫୁଲ ଗଛକୁ କାଟି କେତେ ସୁନ୍ଦର ଭାବରେ ମା ତାରିଣୀଙ୍କର ପ୍ରତିମୂର୍ତ୍ତି ସେଠାରେ ତିଆରି କରିଛନ୍ତି। ଆଉ ତାପରେ ସେଠୁ ଆମେ ତାଙ୍କଠୁ ଆଶୀର୍ବାଦ ନେଇ ପଳେଇ ଆସିଥିଲୁ ଆଉ ଗୋଟେ ଗ୍ୟାଲେରୀ, ଯେଉଁଠି ଡଙ୍ଗା ସବୁ ରଖିଛନ୍ତି, ସେଇ ଗ୍ୟାଲେରୀକୁ ଦେଖୁଛୁ। ତ ଆମର ସ୍ପେଶାଲ ଶିଖା ଦେଖାଉଛନ୍ତି ଆମକୁ ଆଉ ମୁଁ ତାଙ୍କୁ।
ଆଗକାଳରେ ଏମିତି ସବୁ ବ୍ୟବହାର କରୁଥିଲେ ଡଙ୍ଗା। ସେଇଟା ଦେଖ, ଏଇଟା ଦେଖ, କେମିତି କାଠର ସେଇ ଯୋଉ ଆମର ଗଣ୍ଡି ଗୁଡ଼ାରେ କେତେ ସୁନ୍ଦର ଘର ତିଆରି କରିଛନ୍ତି, ନାଇଁ ଶିଖା? ଆରେ ଦେଖ, ଆମର କି କୁହନା ନାଉ ନା, ଏଗୁଡ଼ା ବି ଡଙ୍ଗା। ଆଗରୁ କାଠ ଗୁଡ଼ାକୁ ପୁରା କୁରିକିରି ଡଙ୍ଗା କରାଯାଇଛି।
ଆପଣ ଦେଖୁଛନ୍ତି ସ୍ପେଶାଲ ଭିଡ଼ିଓ, ଯେଉଁଟାକି MR new ୱାର୍ଲଡ଼ରେ ଆପଣଙ୍କର ନୌବାଣିଜ୍ୟ ସଂଗ୍ରହାଳୟ। ଆପଣ ଡଙ୍ଗା ଦେଖିଲେ, ଏବେ ଆମେ ଆଉ ଗୋଟିଏ ଗ୍ୟାଲେରୀକୁ ପଶିଗଲୁ, ଯେଉଁଠି ବଡ଼ ବଡ଼ ସବୁ ଜାହାଜ ରହିଛି। ସେସବୁ ଆପଣଙ୍କୁ ମୁଁ ଏବେ ଦେଖାଉଛି। ତ ଯେଉଁଠି ଆପଣଙ୍କର ଦେଖିପାରୁଥିବେ, ଦେଖନ୍ତୁ ଏଠି ହାରକିନି ଡିବି, ଆପଣଙ୍କର ଟର୍ଚ୍ଚ ଲାଇଟ୍, ମାନେ ଏମିତି ଯାହା ଯାହା ସବୁ ଉପକରଣ ସେଇ ସମୟରେ ଥିଲା, ସେସବୁକୁ ଆଣି ଏଇ ଗ୍ୟାଲେରୀରେ ରଖିଛନ୍ତି, ଯେଉଁଟାକି ଆମେ ଆଗରୁ ଦେଖିନଥିଲୁ, ଯେଉଁଟା ଆମେ ଦେଖିବାକୁ ସୁଯୋଗ ପାଇଲୁ। ତାପରେ ଆଉ ଗୋଟିଏ ଆମେ ଗ୍ୟାଲେରୀକୁ ଆସିଲୁ, ଯେଉଁ ଗ୍ୟାଲେରୀରେ ଆମ ଓଡ଼ିଶାର ପରମ୍ପରା, ଆମର ପୂଜା, ଆମର ଚାଲିଚଳନ ସବୁ କେମିତି ରହୁଥିଲା, ସେ ବିଷୟରେ ସବୁ ମୂର୍ତ୍ତି ବନେଇକିରି ତାଙ୍କର ସବୁ ଝୋଟି ଚିତା ପାଖରୁ ଆରମ୍ଭ କରି ଏଠାରେ ସବୁର ନିଦର୍ଶନ ଚିତ୍ର ସହ ଆକାରରେ ବୁଝେଇ ଦେଇଛନ୍ତି। ସେସବୁ ଗ୍ୟାଲେରୀ ସରିଗଲା ପରେ ପରେ କେମିତି ସବୁ ଆମର ଯେଉଁ ବଡ଼ ବଡ଼ ଜାହାଜ, ବୋଟ୍ ଏସବୁ କେମିତି ଡ୍ରିଲ୍ କରୁଥିଲେ, କେମିତି କାଟୁଥିଲେ, ତ ସେଇ ଜିନିଷ ଗୁଡ଼ାକୁ ଦେଖିବା ପାଇଁ ଆଉ ଗୋଟେ ଗ୍ୟାଲେରୀ ଥିଲା। ଆପଣ ଏଠି ଦେଖିପାରୁଥିବେ ଡ୍ରିଲ୍ ମେସିନ୍, ଲେଦ୍ ମେସିନ୍ କେମିତି ବହୁତ ପୂର୍ବ କାଳର ସବୁ ଥିଲା, ସେସବୁ କେମିତି ଏଠି କାମ କରୁଥିଲେ, ସେସବୁ ୱାର୍କସପ୍ ଗୁଡ଼ା ଏଠି ଦେଖାଯାଇଥିଲା। ତାପରେ ଆମେ ପଳେଇ ଆସିଥିଲୁ ବାହାରକୁ। ତ ଏଇଟା ଦେଖନ୍ତୁ, ଆପଣଙ୍କର ଯେଉଁ ମିନାର ରହୁଛି, ତ ଏଥିର କାର୍ଯ୍ୟ କ'ଣ ମୁଁ ଜାଣିନି, ଯଦି ଆପଣ ଜାଣିଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ରଖିବେ। ତ ଆମର ସ୍ପେଶାଲ ଶିଖାର ଏଠି ରିଲ୍ ବନା ହେଉଥିଲା। ତ ଏମିତି ବହୁତ ସାରା ସାଲ୍ୟୁଟ୍ ଦେଖନ୍ତୁ, ଗଛ ଆଉ ସେଠାକାର ଗାର୍ଡ଼େନ୍ କୁହନ୍ତୁନି, ଆପଣଙ୍କ ମନ କିଣି ନେଇଯିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ଦିନ ଟାଇମ୍ ବାହାର କରନ୍ତୁ, ଏହି ସୁନ୍ଦର ଗାର୍ଡ଼େନ୍ ବୁଲିବା ସହିତ ଆପଣଙ୍କର ନୌବାଣିଜ୍ୟ ବିଷୟରେ ଜାଣନ୍ତୁ। ଆଗକାଳରେ ଆମର ସାଧବ ପୁଅମାନେ ଯେତେବେଳେ ଯାଉଥିଲେ କାରବାର କରିବା ପାଇଁ, ସେ ବିଷୟରେ ନିଶ୍ଚିତ ଭାବରେ ଜାଣିବା ଦରକାର। ଆଉ ଆମେ ଓଡ଼ିଆ ବୋଲି ଆମକୁ ଗର୍ବ ଫିଲ୍ ହେବା ଦରକାର। ତାପରେ ଆମର ସେଇ ଗାର୍ଡ଼େନ୍ ବୁଲୁ ବୁଲୁ ଦେଖିବାକୁ ପାଇବେ ଆପଣଙ୍କ ସାମ୍ନାରେ ଗୋଟେ ଆପଣଙ୍କର ବରଗଛଟିଏ। ତ ସେଠିରେ ଆପଣଙ୍କର ଏମିତି ସବୁ ସିନ୍ ଦୃଶ୍ୟମାନ ହେବ। ତାପରେ ଆମେ ଏବେ ଚାଲନ୍ତୁ ଗୋଟେ ସ୍ପେଶାଲ ଜାଗା ବୁଲିବାକୁ ଯିବା।
ଭିତରେ ଆମେ ବସିକିରି ସମୁଦ୍ରକୁ ଯିବା ମାଛ ଧରିବା ପାଇଁ।
ଦେଖନ୍ତୁ, ବୁଲିବାକୁ ଯିବା କହିଲା ବେଳକୁ ଏପଟେ ଆମର ଶିଖା ସେ ଜାହାଜ ଉପରକୁ ଉଠି ସାରିଲେଣି, ଭିତରକୁ ପଶି ମଧ୍ୟ ଗଲେଣି। ଆରେ ଶିଖା, ତୁମେ କୁଆଡ଼େ ଯାଉଛ କି? ତ ଏବେ ଇଏ କହିଲାଣି ମୁଁ ଇଣ୍ଡୋନେସିଆ ପଳେଇବି। ଆରେ ବାহ, ଇଣ୍ଡୋନେସିଆ ପଳେଇଯିବେ, ମୁଁ ଆମେ ତ ସେ ଖୁସି ଖବର ନିହାତି ଭାବରେ। ଏଟା ଏପଟେ ଲେଖା ହେଇଛି କ'ଣ ରିପେୟାରିଂ, ଇଏ କ'ଣ ଆମର ରିପେୟାର କରିକି ଇଣ୍ଡୋନେସିଆ ବୁଲିବେ କି? ହଁ ଆଜ୍ଞା, ତ ନିଶ୍ଚିତ ଭାବରେ ଇଏ ଆମର ଏଠି ରିପେୟାର ପାଇଁ ସ୍ୱତନ୍ତ୍ର ତାଙ୍କର ଗୋଟେ କ୍ୟାବିନ୍ ଥିଲା, ଗ୍ୟାଲେରୀ ଥିଲା। ହାଏ ଦେଖନ୍ତୁ, ଏପଟେ ଜଣେ କିଏ ସେ ଆମର ତଳେ ବୁଡ଼ି ଯାଇଥିଲେ, ତାଙ୍କୁ ପୁଣି ଉଠାଉଛନ୍ତି। ତ ମୁଁ ଏଠି ଟିକେ ରେଷ୍ଟ ନେଇଯାଇଥିଲି। ଆମେ ଏଠି ଫଟୋ ସାରା ବହୁତ ସାରା ଉଠାଇ ସାରିଲା ପରେ ଆମେ ଏଠୁ ବାହାରି ଆସିଥିଲୁ। ଇଣ୍ଡୋନେସିଆ କ୍ୟାନସେଲ୍ ହେଇଗଲା। ତ ବାଘ ସହିତ ଆମେ ଏଠି ଖେଳ କରିସାରିକିରି କିଛି ଆମେ ରିଲ୍ ବନେଇଲୁ। ତାପରେ ପରେ ଆମର ସେଠି ଆସିଗଲେ ଆମର ବଡ଼ ମା', ତ ତାଙ୍କ ପାଖରେ ବସିଲୁ କିଛି ସମୟ, ସେଠି ଆମେ କଥାବାର୍ତ୍ତା ହେଲୁ। ଆଉ ସେ ଜାଗାଟା ଏତେ ସୁନ୍ଦର ଥିଲା କୁହନ୍ତୁନି। ଆପଣଙ୍କୁ ମୁଁ କହିଥିଲି ମାଛ କଥା, ଏକ୍ୱାରିୟମ୍ ଏଠି ଅଛି। ତ ଆମର ଟିକେଟ୍ ସେଠି 50 ଟଙ୍କା ଲାଗୁଥିଲା, ତ ମୁଁ ପାରିନଥିଲି, ସେଥିପାଇଁ ସ୍ପେଶାଲ୍ ଆମର ଶିଖାକୁ ଟ୍ରିକ୍ କରିକି ତାଙ୍କୁ ଏକା ପଠାଇ ଦେଇଥିଲି। ଆଉ ବାହାରିଲା ପରେ ତାଙ୍କର ଫିଡ଼ବ୍ୟାକ୍ ଥିଲା ବହୁତ ହି ଭଲ ଥିଲା। ତେଣୁ ଆପଣ ମଧ୍ୟ ଯାଆନ୍ତୁ, ହେଲେ ବିନା ଟିକେଟ୍ରେ ନୁହେଁ, ଟିକେଟ୍ କାଟିକି ମଧ୍ୟ ଯାଆନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଏମିତି ସ୍ପେଶାଲ୍ ଭଉଣୀ ଥିବେ, ନିଶ୍ଚିତ ଭାବରେ କିଛି ଗୋଟେ ଆଇଡ଼ିଆ କରିକି ଭିତରକୁ ଏଣ୍ଟ୍ରି କରାଇ ଦିଅନ୍ତୁ। ଏଇ ହେଲା କଥା। ତାପରେ ଆମର ଇଣ୍ଡୋନେସିଆ ଆପଣଙ୍କର ଯେଉଁ ଗୋଟେ ଗ୍ୟାଲେରୀ ରହୁଛି, ସେସବୁ ମଧ୍ୟ ବୁଲିବା। ଇଏ ହେଉଛି ଆପଣଙ୍କର ଦେଖିପାରୁଥିବେ କଳା, ଯେଉଁଟାକି ଆମର ଶିଶୁ ଆମର ଛୋଟ ବଡ଼ କୁନି କୁନି ପିଲାମାନେ ସବୁ ଚିତ୍ରାଙ୍କନ କରିଥାନ୍ତି। ତ ସେଇ ସବୁ ଜିନିଷ ଗୁଡ଼ା, ଆକ୍ଟିଭିଟି ଗୁଡ଼ା ଏଠାରେ ରହୁଛି। ତାପରେ ଆପଣଙ୍କର ସପିଂ କରିବା ପାଇଁ ମଧ୍ୟ ତାର ମଧ୍ୟ ଗୋଟେ ସେପାରେଟ୍ ହଲ୍ ଅଛି, ଗ୍ୟାଲେରୀ ଅଛି। ତ ବହୁତ ସାରା ଜିନିଷ ଆପଣ ଏଠି କିଣିପାରିବେ। ସେଠୁ ଆମର ଶିକା କହୁଛନ୍ତି ନା ମୁଁ ଗୋଟେ ବହି ନେବି, ମୁଁ ପାଠ ପଢ଼ିବି ଆଉ ନୌବାଣିଜ୍ୟ ବିଷୟରେ ଜାଣିବି, ମୁଁ ମଧ୍ୟ ବୋଟ୍ରେ ବସିବି ଆଉ ବହୁତ ବଡ଼ ନିଜେ ଗୋଟେ ମୁଁ କିଛି ଗୋଟେ କରିକି ଦେଖେଇବି, ଦୁନିଆ ଆଗରେ ନିଜେ ଗୋଟେ ପରିଚିତ ହେବି। ତ ସେଇ ସବୁ ଆମର ଦେଖୁ ଦେଖୁ ଆମେ ସେ ଗ୍ୟାଲେରୀରୁ ବାହାରି ଆସିଥିଲୁ।
ଭିଡ଼ିଓ ଏଠି ସରିଲା। ଆମ ଶିଖାର ସ୍ପେଶାଲ ଭିଡ଼ିଓ ଉଠିଛି ମୋବାଇଲରେ, ଆସ ଟିକେ। ତ ଆମର ଶିଖାକୁ ଟିକେ ବହୁତ ସାରା ଶୁଭେଚ୍ଛା ଅଭିନନ୍ଦନ ଟିକେ ଜଣାଇଦେବେ କି ପାଇଁ ନା ତାଙ୍କ ପାଇଁ ଏଇଟା ଫାଷ୍ଟ ବ୍ଲଗ୍ ହେଇଛି। ଆଉ ବହୁତ ସାରା ଯେମିତି ଭିଡ଼ିଓ ଆମର ଭ୍ୟୁ ବଢ଼ିବ, ପ୍ଲସ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ହେଲା, ରହୁଛୁ, ବାଏ।
ନୌବାଣିଜ୍ୟ ସଂଗ୍ରହାଳୟ ଆପଣ ବୁଲିଲେ, ଆକ୍ଚୁଆଲି ଏଇଟା ଆପଣଙ୍କର ମହାନଦୀ କୂଳରେ ଜେବ୍ରା ବ୍ରିଜ୍ ନିକଟରେ ହିଁ ରହୁଛି। ଆପଣଙ୍କର ଯଦି କୁହାଯିବ ଏଠି ଏଣ୍ଟ୍ରି କଲେ ଆପଣଙ୍କର ଗାଡ଼ିର ପାର୍କିଂ ଫି ମଧ୍ୟ ଏକ୍ସଟ୍ରା ରହୁଛି। ତାପରେ ଆପଣଙ୍କର ସେଠି ଟିକଟ ଏଣ୍ଟ୍ରି ଫିର ତାଙ୍କର ଅଲଗା ରହୁଛି। ସେଠି ଆପଣଙ୍କର ଏକ୍ୱାରିୟମ୍ ଅଲଗା ରହୁଛି। ଆପଣଙ୍କ ସେଠି ମିରର ଯେଉଁ ଆପଣଙ୍କର ରହୁଛି ସେସବୁ ଅଲଗା, ସବୁ ଅଲଗା ଅଲଗା ସବୁ ଟିକଟ ମଧ୍ୟ ସେଠି ଆପଣଙ୍କର ପରିଲକ୍ଷିତ ହେଉଛି, ଦେଖିବାକୁ ମିଳୁଥିଲା। ତ ସେସବୁ ନର୍ମାଲ୍ ଟିକେଟ୍, ସେମିତି ବିଶେଷ କିଛି ନାହିଁ। ଆପଣ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ ଆମ ବିଷୟରେ, ଆମର ଯେଉଁ କଲଚର୍ ବିଷୟରେ ସବୁ ଜାଣନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।